ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ କେତେଟା। ତ ଟାଇମ୍ଟା 5ଟା 15 ହେଇଛି। ଆଉ ବର୍ତ୍ତମାନ ଉଠି ସାରିଲିଣି। ଆଉ ବର୍ତ୍ତମାନ ମୋର ଉଠିକି, କାଲି ତ କହିଥିଲି ଆର ଭିଡ଼ିଓରେ, ତ ସକାଳୁ ଆଜି ଗୋଟେ ଜାଗାକୁ ଯିବାର ଅଛି। ଆଉ ତ ବର୍ତ୍ତମାନ ମୁଁ ଉଠି ସାରିଲିଣି। ଉଠିକି ତ ସବୁ କାମ ଯାଉଛି ସାରିବି, ସାରିଲା ପରେ ଗାଧୁଆ ପାଧୁଆ କରିବି। ଆଉ ବର୍ତ୍ତମାନ ତ ନିଖିଲ ବାବା, ନିଖିଲ, ନୀତିଶ ସବୁ ତ ଶୋଇଛନ୍ତି। ଆଉ ସେମାନଙ୍କୁ ଡାକିବି। ତ ମୁଁ ଗାଧୁଆ ପାଧୁଆ ସରିଲା ପରେ ତାଙ୍କୁ ଡାକିବି ଆଉ ସମସ୍ତେ ରେଡ଼ି ହେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି କଣ୍ଟିନ୍ୟୁ କରୁଥିବେ ଲାଷ୍ଟ ପର୍ଯ୍ୟନ୍ତ। କୁଆଡ଼େ ଯାଉଛୁ ଆଉ କିଏ କିଏ ଯାଉଛୁ ତ ଆପଣଙ୍କୁ କହିବି ରେଡ଼ି ହେଇଗଲା ପରେ। ତ ବାହାରି ଗଲା ପରେ ତ କହିଦେବୁ କିଏ କିଏ ଯାଉଛୁ ଆଉ କାହିଁକି ଯାଉଛୁ, କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା। ତ କାମ ସାରିବା, ସାରିଲା ପରେ ଗାଧୁଆ ପାଧୁଆ କରିବା। ତାପରେ ନିଖିଲ, ନୀତିଶ, ନିଖିଲ ବାବାଙ୍କୁ ତ ଡାକିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ତ ଆମେ ତ ସମସ୍ତେ ବାହାରିକି ଆସି ସାରିଲୁଣି। ଆଉ ଗାଡ଼ି ତ ବସି ସାରିଲୁଣି। ଆଉ ଗାଡ଼ିରେ ତ ଅଧା ବାଟରେ ହେଇସାରିଲୁଣି। ଆଉ ତ ଆମେ ତ କିଏ କିଏ ଯାଇଛୁ ଆସୁଛୁ ଦେଖନ୍ତୁ। ଏଠି ତ ନିଖିଲ ବସିଛି, ଆଉ ଏଠି ମା ବସିଛନ୍ତି, ଆଉ ଏଠି ଦାଦା, ନୀତିଶ, ଓମ୍। ଓମ୍, ଇଆଡ଼େ ହାଏ କରିଦେ, ହାଏ। ଆଉ ସେପଟେ ତ ନିଖିଲ ବାବା ଆଉ ବୁବୁନୁ ବସିଛନ୍ତି। ବୁବୁନୁ, ହାଏ ବୁବୁନୁ। ଆଉ ତ ବର୍ତ୍ତମାନ ଆମେ ଆସି ସାରିଲୁଣି। ତ ବର୍ତ୍ତମାନ ଯାଉଛୁ ଆମେ ଆଖଣ୍ଡଳମଣି ଯାଉଛୁ। ଆଉ ଅଧା ବାଟରେ ହେଇସାରିଲୁଣୁ। ଆଉ ତ ଆମେ ସେଠି ପହଞ୍ଚିଲା ପରେ ତ ଦେଖେଇଦେବି କେମିତି କ'ଣ ସବୁ ସେଠି ଅଛି ଆଉ କ'ଣ କ'ଣ ଆମେ ସବୁ ବୁଲୁଛୁ, କୁଆଡ଼େ କୁଆଡ଼େ ଯାଉଛୁ। ଆଉ କହିଥିଲି ଆମେ ସମସ୍ତେ ରେଡ଼ି ହେଲା ବେଳେ ତ ମୁଁ ଏମିତି ଭିଡ଼ିଓ କରିପାରିଲିନି, କାରଣ ଏମିତି ସବୁ ତରତରରେ ବାହାରିକି ପଳେଇ ଆସିଲୁ।
ଖାଲି
ଆଉ ତ ଏମିତି ସମସ୍ତେ ପଳେଇ ଆସିଛୁ। ଆଜି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ବୁଲାବୁଲି ହେଉଛି ଆଉ କିଏ କ'ଣ ସବୁ ଆଣୁଛନ୍ତି, କ'ଣ ଖାଉଛନ୍ତି। ତ ଆମେ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ଯିବା। ତ ଆମେ ଆସିକି ଅଧା ବାଟରେ ପହଞ୍ଚିଲୁଣୁ। ଆଉ ତ ଆଉ କିଛି ସମୟ ପରେ ଯାଇ ପହଞ୍ଚିଯିବୁ। ଆଉ ସେଠି ଆମର ତ ବଡ଼ ଭୋଗ ହେବାର ଅଛି ଆଉ ଦର୍ଶନ ହେବ। ଆଉ ପୂଜାପୂଜି ସରିଲା ପରେ ତ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁଣୁ।
ଭଗବାନପୁର।
ଫ୍ରେଣ୍ଡସ୍, ଫାଇନାଲି ତ ଆମେ ଆସି ପହଞ୍ଚି ସାରିଲୁଣୁ। ଆଉ ଦେଖନ୍ତୁ, ପ୍ରବଳ ଭିଡ଼ ଅଛି। ଆଉ କେତେ ବାଇକ୍ ଷ୍ଟାଣ୍ଡ ତ ଗାଡ଼ି ଷ୍ଟାଣ୍ଡ ଏଠି ଅଛି। ଆଉ ତ ବର୍ତ୍ତମାନ ଆସି ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଆଉ ସମସ୍ତେ ତ ଚାଲିକି ଯାଉଛନ୍ତି, ଗାଡ଼ି ଏଠି ସାଇଡ଼୍ କରିଦେଇଛୁ। ଆଉ ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି ଆଜି, କାହିଁକିନା ବୈଶାଖ ମାସ ସୋମବାର ଅଛି ଯେହେତୁ, ଆଉ ପ୍ରବଳ ତ ଭିଡ଼ ଅଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମ ନନାଙ୍କ ଘର, ଯାଇକି ନନାଙ୍କୁ ନେଇକି ଯିବା। ତ ଫ୍ରେଣ୍ଡ, ସେଟା ହେଲା କି ବାବା ଆଖଣ୍ଡଳମଣିଙ୍କର ପୋଖରୀ। ଆଉ ଏଠି ସମସ୍ତେ ଆସିକି ତ ଗୋଡ଼ ଧୋଇକି ତ ଯାଆନ୍ତି ଆଉ ପଇସା ଏମିତି କ'ଣ ପକେଇକି ଯାଆନ୍ତି ପୋଖରୀରେ। ଆଉ ତ ଦେଖନ୍ତୁ କେତେ ମାନେ ଏଠି ଭକ୍ତ ଆସିକି ଆଜି ବହୁତ ସାରା ଭକ୍ତ ଆଜି ଭିଡ଼ ହେଇଛି ପ୍ରବଳ। ତ ଆମେ ଏଠି ସବୁ ଛିଡ଼ା ହେଇଛୁ। ତ ଦାଦା ଆଉ ନିଖିଲ ବାବା ତ ଯାଇଛନ୍ତି ଗାଡ଼ିକି ବ୍ୟାଗ୍ ଆଣିବା ପାଇଁ। ବ୍ୟାଗ୍ ଆଣିଲେ ତ ନନାଙ୍କ ଘରକୁ ଯିବୁ। ନନାଙ୍କ ଘରେ ଯାଇକି ତ ଫ୍ରେଣ୍ଡସ୍, ଆମେ ତ ନନାଙ୍କ ଘରେ ପହଞ୍ଚି ସାରିଲୁଣୁ। ଆଉ ନନାଙ୍କ ଘରେ ତ ବର୍ତ୍ତମାନ ବସିଛୁ। ଆଉ ତ ବହୁତ ହି ଭିଡ଼ ଅଛି। ଦେଖନ୍ତୁ ନନାଙ୍କ ରୁମ୍ଟା। ବର୍ତ୍ତମାନ ତ ଜିନିଷପତ୍ର ଏଠି ସବୁ ଥୁଆ ହେଇଛି। ଆଉ ତ ବର୍ତ୍ତମାନ ଘର୍ଷଣ ପାଇଁ ଜିନିଷ ଯୋଗାଡ଼ ହେଉଛି। ଆଉ ଯେଉଁ ଆମର ବଡ଼ ଭୋଗ ହେବ ବାପାଙ୍କ ପାଇଁ, ସେ ପରିବା ସବୁ ମା ସେପଟେ କାଟୁଛନ୍ତି, ସେପଟେ କଟାକଟି ହେଉଛି। ଆଉ ନନା ତ ବଡ଼ ଭୋଗ ବସେଇବେ ନେବେ ଏବେ। ଆଉ ଘର୍ଷଣ ପାଇଁ ବି ନଡ଼ିଆ କୋରା ହେବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପରିବା କାଟିଦେବା ଆଉ ନଡ଼ିଆ ଫଡ଼ିଆ କୋରିଦେବା, ନନାଙ୍କୁ ଦେବା। ତ ଏଠି ଆମର ନନା ଭୋଗ ବାଗଉଛନ୍ତି ଘର୍ଷଣ ପାଇଁ ଆଉ ବଡ଼ ଭୋଗ ପାଇଁ। ତ ଚାଲନ୍ତୁ ଦେଖିବା।
ମାମୁଁ, ମୋ ଘର୍ଷଣ ନେଇ ଚାଲ। ସେ ଛୁଆଟି ନବ କି? ତମେ ନବ ନା ଆମେ ଯିବୁ ନା? ଆଉ ବଡ଼ ଭୋଗ ତ ଗଲାନି।
ବଡ଼ ଭୋଗ ଲେଟ୍ ହବ କିଛି ତତ୍ତ୍ୱ।
ଆଉ ଏଇଠି ସବୁ ରହିକି ପରିବା।
ତମେ ଯାଅ ଘର୍ଷଣ କରିକି।
ତ ଫ୍ରେଣ୍ଡସ୍, ଆମେ ତ ଫାଇନାଲି ଆସିକି ବାବା ଆଖଣ୍ଡଳମଣିଙ୍କ ପାଖରେ ପହଞ୍ଚି ଗଲୁଣି। ଆଉ ଏଠି ପ୍ରବଳ ଭକ୍ତ ଅଛନ୍ତି ଦେଖନ୍ତୁ। ଆଉ ଏଠି ତ ବୈଶାଖ ମାସ ସୋମବାର ଯେହେତୁ ତ ପ୍ରବଳ ଭିଡ଼ ଦେଖନ୍ତୁ, ବହୁତ ସାରା ଭିଡ଼। ଆଉ ଲାଇନ୍ ଦେଇକି ତ ଖରା ଗରମରେ ଯାଇକି ଦର୍ଶନ କରି ଆସିଲୁ।
କୋଉଠି ଦୀପ ଦିଆ ଦାଦା? କୋଉଠି ଦୀପ ଦିଆହବ?
ସାଇଡ୍ ଦେବେ, କଳା ଲାଗିବ ନନା।
ନେ ଦେଇଦେ।
ସେଠି ଅଛନ୍ତି। ତୁ ଦଉନୁ ହେଲାନି ନା ଟୋକନ ଇଏ ତ। ଚାଲ ଚାଲ, ତୁ ସେପଟକୁ ଚାଲ। ଏଠି ଛିଡ଼ା, ସାଇଡ୍ ସାଇଡ୍।
ଷ୍ଟାଣ୍ଡ ଲଗେଇବ ଆଣିକି ଏଠି ତମେ।
ଦୀପଟା।
ଏ ବାବୁ, ତମେ ତ ଲଗେଇନା ଷ୍ଟାଣ୍ଡ ପୁରା ନା ଷ୍ଟାଣ୍ଡ ପୁରା ଷ୍ଟାଣ୍ଡ ଲଗେଇବ ଯା, ତମେ ତ ଲଗେଇନା, ଏଠି କାହିଁ ବସିଛ? ଷ୍ଟାଣ୍ଡ ଅଛି, ଲଗେଇବ ଯା।
ଏଇଠି କଣ ହେଇଛି?
ଆରେ ତମେ ତ ଲଗେଇନା, ଏଠି ଜାମ୍ କାହିଁ କରୁଛ? ଏ ପୁଅ, ଏଟା ତମେ ଲଗା ହେଇନି, ଏଠି ବେକାର କାହିଁ ଲଗଉଛ? ତ ଆଶ୍ଚର୍ଯ୍ୟ ଲୋକ ଏଇଟା। ତମେ ତ ଲଗା ହେଇନି, ତମେ ଷ୍ଟାଣ୍ଡ ପଳେଇବ, ଲଗେଇବ ଲଗେଇ ଲଗେଇ ବନ୍ଦ କରାହଉଛି, ଜାଣିପାରୁନ।
ମାନସିକ କରନ୍ତି ସେଇଟା।